ଫ୍ରେଣ୍ଡସ୍, ରାଧେ ରାଧେ। ଆଉ ଦେଖୁନ୍, ଆଜ୍ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି। ମୋର୍ ସିଲେଇ ମେସିନ୍ ଦେଖୁନ୍ କେତେ କଚରା କରିଛେ ମୁଇଁ। ଏନ୍ତା ପଡ଼ିଥିସି, ଆପଣମାନଙ୍କର ଏନ୍ତା ହେସି କିନି ମତେ କମେଣ୍ଟ କରବେ। ଆଉ ଆଦେ ଆମର୍ ଦିଦି, ସେ କୁଦି କୁଦି କାମ କରୁଛେ ଆଉ ମୁଇଁ ସିଲୋଥିଲି ଆଉ ନିନି ଆଦେ ଶୁଇଛେ। ଆଉ ଦେଖୁନ୍, ମୁଇଁ ଏଇଟା ଗୋଟେ ଅଧା କରିଛେଁ ବ୍ଲାଉଜଟେ, ମାନେ ଏଇଟା କମ୍ପ୍ଲିଟ୍ ନାଇଁ କରେ, ସମ୍ବଲପୁରୀ ଏ। ଏଟା ଡିଜାଇନ୍ ବସବା, କଷ୍ଟମରକେ ଫୋନ୍ କରିଥିଲି କେନ୍ତା ଡିଜାଇନ୍ ବସବା ବୋଲିକିନା। ଆଉ ଗୋଟେ ପ୍ଲେନ୍ ବ୍ଲାଉଜଟେ ବନାଲି, ଏଟା ହୁକ୍ ଲଗାବାର ଅଛେ। ହୁକ୍ ଏଟା କପଡ଼ା ସର୍ଟ ପଡ଼ଲା ବେଲେ ଏଇଟା ତଲର ପଟିଟା ଅଲଗା କପଡ଼ା ଦେଇଛେଁ। କାଣା ହେସି ନା, ବେଲେ ବେଲେ 80 cm କପଡ଼ା ଥି 38 ସାଇଜ୍, 40 ସାଇଜ୍କେ ଟିକେ ସର୍ଟ ମାରସି କପଡ଼ା ବେଲେ ବେଲେ। ଆଉ ଦେଖୁନ୍, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କହେବେ। ଆଜ୍ ବି ମୁଇଁ ସିଲେଇର ଟିପ୍ସ ନେଇକିନା ଆସିଛେଁ, ସିଲେଇର ରିଲେଟେଡ୍ କିଛି ନେଇକିନା ଆସିଛେଁ। ଆଉ ଏଖେନ୍ ବାଜିଛେ 12, ଆଜ୍ ହଉଛେ ରବିବାର ଆଉ ଦିନର 12 ବାଜିଛେ। ଏଇଟା ମୁଇଁ ଏଖେନ୍ ସିଲେଇ ସାରିଲି ଏଖେନ୍, ଆଉ ନିନିକେ ଏଖେନ୍ ଗଧାବି। ଆଦେ ନିନି ଫେର୍ ଗାଧବା ଏଖେନ୍, ଭାତ ଖୁଆବି ତାକେ, ଭାତ ଖୁଆଇକିନା ଫେର୍ ଶୁଏଇଦେବି। ଆଉ ଫେର୍ ଇ ବ୍ଲାଉଜ୍ ମତେ ଆଜ୍ କମ୍ପ୍ଲିଟ୍ କରବାର ଅଛି। ଏଇଟା କମ୍ପ୍ଲିଟ୍ କରି ସାରିଲେ ଫେର୍ ନୂଆ ବ୍ଲାଉଜ୍ ଗୁଟେ ଧର୍ମା। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହିବେ। ଆଉ ମୋର୍ ଫେସବୁକ୍ ମାନେ ଫେସବୁକ୍ ପେଜ୍କେ ବି ଟିକେ ଫଲୋ କରବେ, ଫେସବୁକ୍ ପେଜ୍ରେ ବି ଆସବେ କେବେ କେବେ। ଆଉ ସେଥି ବି ମୁଇଁ ଏନ୍ତା 2 ଦିନେ 3 ଦିନେ ଗୋଟେ ଗୋଟେ ଭିଡ଼ିଓ ଦଉଥିସି ଫେସବୁକ୍ ପେଜ୍ରେ, ଆଉ ସେଥି ବି ଦେଖବାର୍ ଲାଗି ପାଇବେ। ଆଉ ସେ ଭିଡ଼ିଓରେ ବି ଆସିବେ ଆପଣମାନେ, ସପୋର୍ଟ କରବେ। ଆଉ ଦେଖୁନ୍, ମୁଇଁ ତ ମୋଟିଭେସନାଲ୍ ଭିଡ଼ିଓ ବନାସି ଆଉ ମଝି ମଝି ଷ୍ଟିଚିଂ ଭିଡ଼ିଓ ବି ନେଇକିନା ଆସ୍ସି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହିବେ। ତିନି ଥର କହିଲି ନ ମୁଇଁ ଯେ କମେଣ୍ଟ କରବେ, କମେଣ୍ଟ କରବେ, ଆଉ ସିଓର କମେଣ୍ଟ କରବେ ସେଥିର୍ଲାଗି। ଠିକ୍ ଅଛେ, ଭିଡ଼ିଓରେ ଲାଗି ରହୁନ୍। ଆଗକେ କାଣା କାଣା କରୁଛେଁ ଦେଖୁନ୍। ଆଉ ଏଇ ବ୍ଲାଉଜରେ ଇ ପାଇପିଂଟା କେନ୍ତା ଲାଗୁଛେ କହିବେ। ଏଇଟା ରେଡ଼ିମେଡ୍ ପାଇପିଂ ଏ। ଦେଖୁନ୍, ଭିତର ସାଇଡ଼୍ କେନ୍ତା ଅଛେ ଦେଖୁନ୍। ଏଟା ରେଡ଼ିମେଡ୍ ପାଇପିଂ ଅନଲାଇନ୍ ମଗେଇଥିଲି ମିଶୋରେ। ମୁଇଁ ଭାବୁଥିଲି ପହିଲା ଭଲ୍ ନି ବାହାରେ ବୋଲି, କିନ୍ତୁ ଭଲ୍ ବାହାରିଲା। ଦେଖୁନ୍ କେନ୍ତା ମସ୍ତ ଫିଟିଂ, ବଢ଼ିଆ ସୁନ୍ଦର ଦିଶୁଛେ। ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେଁ ଗୋଟେ ଯେ ଏନ୍ତା ରେଡ଼ିମେଡ୍ ପାଇପିଂ କେନ୍ତା ବସାସନ୍ ବୋଲିକିନା, ଆଉ ସେ ଟାଇପ୍ରେ ବି ବସେଇ ଦେଖିବେ ଆପଣମାନେ। ଆଉ ଏଇଟା ଆଇରନ୍ ନିହା, ଇଟା ବି ଆଇରନ୍ ନିହା କରେ, ଖାଲି ହୁକ୍ ବଟମ୍ କରିଛେଁ। ଏଥିରେ ମୁଇଁ ଷ୍ଟିଚିଂ ଭିଡ଼ିଓ ଦେଇଥିଲି ସାୟଦ, ମନେ ନି ହେବାର୍। ତ ଇଟା ଆଇରନ୍ କରିଛେଁ, ବାକି ଆଇରନ୍ ନିହା ନି, ସିଲେଇ ସାରିକିରି ହୁକ୍ ବଟମ୍ କରି ସାରିଛେଁ, ବାକି ଆଇରନ୍ ନିହା ଦିଏ। ଆଉ ସେ ଆଉ ଗୁଟେଟା ସେ ମେସିନ୍ ପାଖେ ଅଛେ, ସେଟାକେ ହୁକ୍ ବଟମ୍ କରବି, ନିହା କରେ। ତ ଲାଗି ରହୁନ୍ ଭିଡ଼ିଓରେ। ଆଉ ଦେଖୁନ୍ ସାଙ୍ଗମାନେ, ସବୁନୁ ବେଷ୍ଟ ହେଲା ମାନେ ସିଲେଇ କରିକିନା, ମାନେ ମୋର୍ ଲାଗି କହୁଛେଁ ମୁଇଁ, ସିଲେଇଟା ମୋର୍ ଲାଗି ବହୁତ ବଡ଼୍ ଜିନିଷ୍ ଏ। ଆଉ ହର୍ ଲେଡ଼ିସ୍ ମାନଙ୍କର୍ ଲାଗି ବି ସିଲେଇ କେତେ ଜରୁରୀ ଏ। ଦେଖୁନ୍, କାଣା ହଉଛେ ନା, ବେଲେ ବେଲେ ଘରର୍ କାମ୍ ସାରି ଦଉଛନ୍, ଯେତେବେଲେ ଖାଲି ଟାଇମ୍ ହଉଛେ ସେ ଖାଲି ଟାଇମ୍ ଥି ସିଲେଇ କରିକିନା ଦୁଇ ପଇସା ଇନକମ୍ କରିପାରବେ। ଆଉ ମୁଇଁ ଏଇ କଥାଟା କହୁଛେଁ, ସବେ ଶୁନି ଶୁନି ବୋର୍ ବି ହଉଥିବେ, ବିରକ୍ତ ବି ହଉଥିବେ। ତ ବୋର୍ ନି ହେବେ, ବିରକ୍ତ ନି ହେବେ। ମୁଇଁ ଆକ୍ଚୁଆଲି ଯେନ୍ଟା କହୁଛେଁ, ଯାହାର ଲାଇଫ୍ ଥି ଘଟିଛେ ସେ ଜାନବା ଯେ ପଇସା ଇନକମ୍ କରବାର୍ କେତେ ଜରୁରୀ ଏ, ମାଇଣ୍ଡକେ ବିଜି ରଖବାର୍ କେତେ ଜରୁରୀ ଏ। ଯେନ୍ ମାନଙ୍କର୍ ଲାଇଫ୍ରେ ଘଟୁଛେ ଆଉ ଘଟିଛେ, ସେମାନେ ହିଁ ଜାନିପାରବେ, ନାହେଲେ କେହି ଜାନି ନି ପାରନ୍ତି କଥାଟା। ଖାଲି କହିବେ କାମ୍ କର, କାମ୍ କର ବୋଲିକିନା, ଭିଡ଼ିଓରେ ଦଉଛେ ବୋଲିକିନା। କିନ୍ତୁ ଆକ୍ଚୁଆଲି ମୁଇଁ ଭାବସିଁ ଯେ ସମସ୍ତେ ବିଜି ରହୁନ୍, ନିଜେ ଟେନସନ୍ ଫ୍ରି ରହୁନ୍, ଦୁଇ ପଇସା ଇନକମ୍ କରୁନ୍, ସେଟା ହିଁ ଚାହେଁସି। ଦେଖୁନ୍, ହର୍ ଜିନିଷ୍ର ଶୁରୁଆତ ନିଜକେ ହିଁ କରି ଲାଗ୍ସି, ଆଉ ସେ ଶୁରୁଆତ ନିଜକେ ହିଁ କରି ଲାଗ୍ବା। ଦେଖୁନ୍, ଗୁଟେ କଥା ଏ, ମାନେ ମରବାରଟା ଦିନେ ନ ଆଏସି, मौत एक बार आता है लेकिन जिंदगी हर सुबह आती है। ମାନେ ସବୁଦିନ ପ୍ରତ୍ୟେକ ସକାଳଟା ଆମର୍ ଲାଗି ଗୋଟେ ନୂଆ ଜୀବନ ଆଏସି। ଆମର୍ ନୂଆ କିଛି କର୍ବା ଲାଗି ମାନେ ମନ୍ ଭିତରେ ଗୋଟେ ଉତ୍ସାହ ଲାଗି ରହେସି। ପ୍ରତିଦିନ ସକାଳଟା ଆମର୍ ଲାଗି ନୂଆ ଜୀବନ ଏ। କେନ୍ତା କି ଦେଖ, ଯେତେ ବଡ଼୍ ଦୁଃଖ ହଉ, ଯେତେ ବଡ଼୍ ସମସ୍ୟା ହଉ, ରାତି ବେଲବୁଡ଼ା ଯାକର ବହୁତ ଟେନସନ୍ ଥିବେ, କିନ୍ତୁ ଯେତେବେଲେ ରାଏତ୍ ଆସି ଆଇବା, ଶୁଇ ପଡ଼ବେ, ସକାଳ ପାଇବା, ସେଟା ଟିକେ କମିଯିସି ସେ ଟେନସନ୍ଟା। ତ ହେନ୍ତା ଏ ପ୍ରତ୍ୟେକ ଦିନଟା ଆମର୍ ଲାଗି ଗୋଟେ ନୂଆ ଜୀବନ ଆନ୍ସି। ଆଉ ମରବାଟା ତ ଦିନେ ହିଁ ମର୍ମା, ଆଉ ଜିଇଁଛୁଁ ଯାକର୍ କିନି ଆମେ ତକଲିଫ ପାଏମା, ଦୁଃଖ ପାଏମା, ସେଟା ତ ଜିନ୍ଦଗି ଏ। ମରିଗଲେ ତ ଦେଖସ, ପୁଡ଼େଇ ଦେଲେ ବି କିନି ଜାନି ନି ପାରୁଁ ଯେ ଆମକେ ଦୁଃଖ କାଁଟା, ଆଉ ତକଲିଫ କାଁଟା ମିଲୁଛେ, କିଛି ଜନା ନି ପଡ଼େ। ମରିଗଲେ ପୁଡ଼େଇ ଦେଲେ ବି ଆମକେ, କିନ୍ତୁ ଜିଇଁଥିମା ବେଲେ ହେ ଧୂପକାଠିର ଟିକେ ହେ ନିଆଁଟା ବାଜିଗଲେ ବି ହାମକେ ମାନେ ଲାଗ୍ସି କି ମାନେ ଚଟ୍ କର୍ସି ଆଉ ହାମକେ ଚିଆଁସି। କିନ୍ତୁ ମରିଗଲେ ହାମକେ ପୁଡ଼େଇ ଦେବେ ଭାର୍ ଭାର୍ କାଠ୍ ଥି, କିନ୍ତୁ ଆମେ ଜାନି ନି ପାରୁଁ ସେଟା ଇଏ। ହେଲେ ଯେ ହେନ୍ତା ଅଛେ, ସେମାନକେ ମୁଇଁ କହେବି ଯେ ଜୀବନ ଥି ଦୁଃଖ ଜିନିଷଟା ସବୁଦିନ ଲାଗିକିରି ନି ରହେ। ଆଉ ସେ ଦୁଃଖ ଯେନ୍ ଆସୁଛେ, ସେ ଦୁଃଖକେ ଆମେ ନିଜେ ନ ନିଜର୍ ନେନ ସମାଧାନ ଅଛେ ଆର୍ ନିଜେ ହିଁ ଦୂର କରିପାର୍ମା। ଆଉ ଗୁଟେ କଥା ମୁଇଁ ନେ କହିବି ଯେ ଯେତେବେଲେ ବି ଦୁଃଖ ତକଲିଫ ଆଉଛେ, କେଭେ ବି କାହାକେ ନିଜର ଅପନାଏ ବୋଲିକିନା କାହାକେ ବି ସେୟାର ନି କରବ। କାଏଁଯେ ଆଏଜ୍ ସିନା ସେୟାର କରିଦେବ, ଦେଖବ କେତେ ଦିନ ବାଦ ହେଲେ ସେ କଥାଟା ସେଇନ ତାଚ୍ଛଲ୍ୟ କରିକିନା କହେବା। ବେଲେ ସେଥିର୍ଲାଗି କିନି କାହାରି ସାଙ୍ଗେ ସେୟାର କରବା ନିନ। ଦୁଃଖ ତକଲିଫ ଜିନିଷଟା ଏନ୍ତା ଜିନିଷ୍ ଏ, ଆଉ ସବକେ ହିଁ ଆଏସି ଜୀବନ ଥି। ମନୁଷ୍ ଯେତ୍କି ବି ମନୁଷ୍ ଅଛନ୍, ଜୀବଜନ୍ତୁ ଯେତ୍କି ବି ଅଛନ୍, ସମସ୍ତଙ୍କୁ ଦୁଃଖ ତକଲିଫ ମିଲ୍ସି। ଆମ୍କେ ଯେ ଖାଲି ମିଲୁଛେ ତାର୍ ମାନେ ନୁହେଁ, ସମସ୍ତଙ୍କୁ ମିଲ୍ସି। ଦେଖୁନ୍, ଗୁଟେ କଥା କହେବି ଇନେ, ମାନେ ଏକ୍ଜାମ୍ପଲ୍ ଦେବି। ଗୁଟେ ଯାଆଁଲା ଛୁଆ, ଗୁଟେ ମା ଗର୍ଭରୁ ଯାଆଁଲା ଛୁଆ ଦୁଇଟା ଯଦି ଜନମ୍ ହଉଛନ୍, ଦେଖୁନ୍, ମିନିଟେ 2 ମିନିଟେ ଅଧା ସେକେଣ୍ଡ ବି ଇଦି ସେଦି ହେଇପାରେ, କିନ୍ତୁ ସେମାନେ ଦେଖ ତାଙ୍କର୍ ନିଜର୍ ନିଜର୍ ଭାଗ୍ୟ ନେଇକିନା ଆସିଥିସନ୍। ଗୁଟେ ଯଦି ଧନୀ ହେଲା ହେଲେ ସେକେଣ୍ଡଟା ଟିକେ ଲୋ ଥି ରହେସି। ତ ସେମାନେ ନିଜ ନିଜର୍ ଭାଗ୍ୟ ନେଇକିନା ଆଏସନ୍। ସେଥିର୍ଲାଗି ମନ୍ ଦୁଃଖ କରବାର୍ ନିନ, ନିଜେ ସଂଘର୍ଷ କର। ସଂଘର୍ଷ କଲେ ଯାଇ ତାର୍ ମାନେ ଜାନିପାରବେ। ଆଉ ଆଜ୍ ଯେନ୍ ଜିନିଷଟା ଦୁଃଖ ଲାଗୁଛେ, ତକଲିଫ ଲାଗୁଛେ, ସଂଘର୍ଷ କରବାର୍ ଦ୍ୱାରା କାଣା ହେବା ନା ହିମ୍ମତଟା ମିଲିଯିସି। ଆଉ ଦିନେ ଆହୁରି ବଡ଼୍ ତକଲିଫ ଆସିଲେ ବି ଆପଣମାନକେ ମାନେ ଏଇ ତକଲିଫ ମୋର୍ ଲାଗି କିଛି ନୁହେଁ ବାଗିର୍ ଲାଗ୍ସି। କିନ୍ତୁ ଯଦି ସେ ସଂଘର୍ଷ ଟାଇମ୍ ଥି ଯଦି ଆପଣମାନେ କାହାରି କାହାରି ହେଲ୍ପ ନେଇକିନା କି କିଛି କରିକିନା ଯଦି ଆପଣମାନେ ବନି ଯାଉଛନ୍ ବେଲେ କିନି ଫେର୍ ନେକ୍ସଟ ଟାଇମ୍ ଦୁଃଖ ତକଲିଫ ଆଇଲେ ଫେର୍ ଦୁସରା ଲୋକ୍କେ ହେନ୍ତା ମାନେ ହେଲ୍ପ କରବାର୍ ଲୋକ୍ ଗୁଟେ ଖୁଜବେ। ବେଲେ ସେଥିର୍ଲାଗି ସଂଘର୍ଷ କର, ହେଲେ ଯାଇ କିଛି ଗୁଟେ ମାନେ କରିପାରବ। ଆଉ ଯେନ୍ ଗୁଜରିଛେ ଟାଇମ୍ଟା କାହାରି ନେ ହସିକିନା ବତେଇ ପାରବ ନାଇଁ, ମୋର୍ ବି ଦିନେ ଏନ୍ତା ଟାଇମ୍ ଆସିଥିଲା, ମୁଇଁ କେନ୍ତା ବାହାରିଛେଁ, କେତେ ଖୁସି ଲାଗ୍ସି, ସେତ୍କି ବେଲେ ଜାନିପାରବେ। ସେଥିର୍ଲାଗି ମୁଇଁ କହେସିଁ, ହାଉସ୍ ୱାଇଫ୍ ମାନେ ଦେଖୁନ୍ ବହୁତ ସଂଘର୍ଷ କରସନ୍, ବହୁତ କାମ୍ କରସନ୍। ସେଲୁଟ୍ ହାଉସ୍ ୱାଇଫ୍ ମାନକେ। ମୁଇଁ ବି ଗୁଟେ ହାଉସ୍ ୱାଇଫ୍ ହେଁ, ହେଥିର୍ଲାଗି ମୁଇଁ ନି କହେବାର୍। ଆକ୍ଚୁଆଲି ହାଉସ୍ ୱାଇଫ୍ ମାନେ ବହୁତ ବଡ଼୍ ଇଏ ହନ୍। ମାନେ କାଣା କହେସନ୍ ଦେଖୁନ୍, ସେମାନେ ସକାଲୁ ଉଠିକିନା ହଜବେଣ୍ଡର ସବୁ ବୁତା କାମ୍ କରିକିନା, ଛୁଆମାନଙ୍କର କାମ୍ ଧନ୍ଦା କରିକିନା, ଶାଶୁ ଶ୍ୱଶୁରର୍ ସେବା ଯତନ, ପୁରା ଏତେ ସାରା କାମ୍ କରସନ୍ ନା, ଏକ ଦିନ ଯଦି ହାଉସ୍ ୱାଇଫ୍ଟେ ଯଦି ଦେହ ଭଲ୍ ନାଇନ ଶୁଇଦେଲା ବେଲେ ସେ ଘରଟା ଆଉ ଘର୍ ହେଇକିନା ନେଇଥାଏ। ତ ସେନ୍ତା କଥା ଏ। ସେଥିର୍ଲାଗି ହାଉସ୍ ୱାଇଫ୍ ମାନକେ ଟ୍ୟାଲେଣ୍ଟ ମାନେ ସେଲୁଟ୍ ଏ। ଆଉ ସେଥିର୍ଲାଗି ବି ମୁଇଁ ହେଥିର୍ଲାଗି କହୁଛେଁ, ହାଉସ୍ ୱାଇଫ୍ ମାନେ ଏତ୍କି ସବୁ କରିକିନା ବି ମାନେ ଗୁଟେ କାମଟେ ବି ଷ୍ଟାର୍ଟ କରିକିନା ବି ଦୁଇ ପଇସା ରୋଜଗାର ବି କରିପାରସନ୍। ସେ ଜିନିଷଟା ଏଇନେ ମାନେ ହାଉସ୍ ୱାଇଫ୍ ମାନଙ୍କର୍ ନେ ଅଛେ। ପିଲାମାନେ କାଣା କରସନ୍ ଦେଖୁନ୍, ବାହାରେ କାମ କରୁନ୍ କି ଯାହା ବି କାମ କରୁନ୍, ଆସିକିନା ଘରେ ଶୁଇଦେବେ। କିନ୍ତୁ ହାଉସ୍ ୱାଇଫ୍ ମାନେ ଦେଖ, ଘରେ ଯେତ୍କି କାମ କବାର୍ କରସନ୍, ବାହାରେ କେନେ କଲେ କେତେ ପଇସା ପାଏତେ, କିନ୍ତୁ ଘରେ କରୁଛନ୍, ହେତ୍କି କରିକିନା ବି ସେମାନେ ବାହାରର୍ ଲାଗି ମାନେ ଘରର୍ ଲାଗି ଦୁଇ ପଇସା ଇନକମ୍ କରୁଛନ୍ ବେଲେ ତାର୍ ଲାଗି ଆଉ କାଣା ମାନେ ଇଏ ଅଛି ବେଲେ କାଣା କହେସନ୍ ନା, ବହୁତ ବଡ଼୍ କଥା ଏ। ଗୁଟେ ହାଉସ୍ ୱାଇଫ୍ଟା ସବୁ କରିପାରସି, ଆପଣମାନେ ବି ପାରବେ। ଯେନ୍ମାନେ ସୁଜ୍ ଘରେ ବସି ରହିଯାଇଛନ୍, ଯେନ୍ମାନେ କିଛି ନି କରବାର୍, ପଇସା ଲାଗି ତଙ୍ଗି ଚଲୁଛେ ଆପଣମାନଙ୍କର୍ ଘରେ, ଦେଖୁନ୍ ସିଲେଇ କରୁନ୍। ସିଲେଇ କେତେ ଜରୁରୀ ଜିନିଷ୍ ଏ, ମାନେ ସମସ୍ତଙ୍କୁ ମାନେ ସିଲେଇ ଦରକାର କହନ୍। ଆପଣମାନେ ଯଦି ସିଲେଇ କରବେ କି ବ୍ଲାଉଜଟେ ଆନବେ କି ଡ୍ରେସଟେ ଆନବେ କି କାଣା ଆନବେ, ଏନ୍ତା ସିଲେଇକିନା ଯେତ୍କି ହଉ, ଆପଣମାନଙ୍କର ଏରିଆ ଥି ଯେତ୍କି ଅଛେ ସେତ୍କି କମ୍ କମ୍ ଥିଲେ କମ୍ ଥି ବି ରୋଜଗାର କରିପାରବେ, କମ୍ ବି ଯାହା ବି ହଉ କିଛି ନା କିଛି ତ ରୋଜଗାର ହେଇପାରବା। ବେଲେ ସେଥିର୍ଲାଗି କରୁନ୍, ଯଦି ହଉଛେ ଟାଇମ୍ ବାହାର କରିକିନା ଗୁଟେ ସେଲ୍ଫ ଡିପେଣ୍ଡ ବନୁନ୍। ଯାହାକି ଝିଅ ଥିଲା ବେଲେ ଯେନ୍ ପାଠ୍ ପଢ଼ିକିନା କିଛି ଗୁଟେ କରବି ବୋଲି ଭାବୁଥିସୁଁ, ସେଟା ତ ନି ହେଇପାରେ, ମ୍ୟାରେଜ୍ ପରେ ତ ନି ହେଇପାରେ। ଘରର୍ ଜଞ୍ଜାଲ୍ ଭିତରେ ଢୁକି ଯାଇକିନା କାଣା ହଉଛେ କିଛି ତ ନି ହେବାର୍। ବେଲେ ସେଥିର୍ଲାଗି ଟାଇମ୍ ବାହାର କରୁନ୍। ଆଉ ଟାଇମ୍ଟା ହେନ୍ତା ନି ବାହାରେ, ନିଜକେ ହିଁ ବାହାର କରି ଲାଗ୍ସି। ଆର୍ ଟାଇମ୍ ତ ହେନ୍ତା ମୁଇଁ ବାହାରି ଗଲି, ମତେ କାମ୍ କରବୁ ଆଦେ ଧର୍ ବୋଲିକିନା ତ ନି କହେନା। ବେଲେ ସେଥିର୍ଲାଗି ନିଜକେ ହିଁ ଟାଇମ୍ ବାହାର କରି ଲାଗ୍ବା ଆଉ ନିଜକେ ହିଁ କିଛି କରି ଲାଗ୍ବା, ହେଲେ ଯେ ସବୁ କିଛି ସମାଧାନ ହେବା, ଦୁଇ ପଇସା ରୋଜଗାର ହେବା, ନିଜର୍ ଗୁଟେ କାଣା ଗୁଟେ କରୁଛେ ସେ ଅମକା ବୋଲିକିନା ଗୁଟେ ବାହାରବା, ମାନେ ଲୋକ୍ ଜାନବେ। ତ ଜଣେ ସିଲେଇଟେ ଷ୍ଟାର୍ଟ କଲା ବେଲେ କେତେଟା ଜିନିଷ୍ ଜାନବାର୍ ଜରୁରୀ ହେ। ମାନେ ଦେଖୁନ୍, ମେନ୍ କଥା ହେଲା ସୋ ସିଲେଇ ଟିକେ ଆସବାର୍ କଥା, ଯେନ୍ତାକି କେନେ ଜଏଣ୍ଟ କରବାର୍ କଥା, କେନେ ଗନ୍ଥା ଖୋଲ୍ ବନାବାର୍ କଥା, କେନେ ସାୟା ଫିତା, କେନେ ଜୁହ୍ନା ପୁର୍ନାଟା ପହେଲେ ଷ୍ଟାର୍ଟିଂ କରବେ। ସେନୁ ନୂଆ ଶିଖ୍ବାର୍ ଲାଗି କାଣା କରବେ ନା, ମାନେ ଆଉ ଟିକେ ମେହନତ କରବେ। ଜୁହ୍ନା ଶିଖ୍ବାର୍ ଲାଗି ଯେନ୍ତା ମେହନତ କଲେ, ନୂଆ ଶିଖ୍ବାର୍ ଲାଗି ଆହୁରି ଟିକେ ଡବଲ୍ ମେହନତ କରବେ, ହେଲେ କିନି ହେଇଯିବା। ଏନ୍ତା କିଛି କାମ୍ ନାଇନ ଦୁନିଆରେ ଅସମ୍ଭବ ବୋଲିକିନା, ସବୁ ସମ୍ଭବ ଏ। ଆପଣମାନେ ଯେନ୍ଟା ଚାହିଁବେ ସେଟା କରବେ। ତ ଅସମ୍ଭବ ବୋଲି କିଛି ନିନ ଦୁନିଆତି। କେତେ କାଣା କର୍ଲା ଦେଖ, ଗୁଟେ ମା ଘରେ ଖୁଟି ଖଣ୍ଡେ ଦୁଇ ଖଣ୍ଡ ନି କରୁଥିଲା, ଆସିକିରା ଶ୍ୱଶୁର ଘରେ ହେତେ କାମ୍ କରିକିନା ଭି ମାନେ ଟାଇମ୍ ଟିକେ ବାହାର କରିକିନା ଯଦି କରିପାରୁଛୁଁ ବେଲେ କାଣା ଅସମ୍ଭବ ଅଛେ ଦୁନିଆତି ଭାବୁନ୍ ତ? କିଛି ଅସମ୍ଭବ ନିନ, ସବୁ ପାରବେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କହେବେ। ଦେଖୁନ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲି ପାରବେ, ଯଦି କରିପାରୁଛନ୍ ବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିପାରବେ। ୟୁଟ୍ୟୁବ୍ରେ ବି ବହୁତ ମେହନତ ଲାଗ୍ସି, ବହୁତ କରି ଲାଗ୍ସି। ଦେଖୁନ୍, ଟାଇମଲି ଭିଡ଼ିଓ ଅପଲୋଡ଼ କରିହେବ, ସବୁ କରବ, ଆଉ ବହୁତ ମେହନତ ଅଛି, ୟୁଟ୍ୟୁବ୍ରେ ବି ମେହନତ ଅଛି। ଆଉ ସବୁ ଯେନ୍ତା ଭିଡ଼ିଓ କରିକିନା ଛାଡ଼ିଦେବି ବୋଲେ ବି ନି ହୁଏ, କାଣା କରବି କାଣା ବୋଲିକିନା ଭାବି ଲାଗ୍ସି, ବହୁତ ଜିନିଷ୍ ଅଛେ। ଠିକ୍ ଅଛେ, ଆଜି ଲାଗି ଏତ୍କି ନ, ଫିର୍ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ଦେଖିଲେ thank you, ବହୁତ ବହୁତ ଧନ୍ୟବାଦ।